ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ଗ୍ରାମରେ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। ତ ଆଜି ବହି ଅଛି କିଏ ପୋଛିଦେବ ଆଖିରେ ଲୁହ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏ ରାମଲୀଳା। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ସର୍ବାନନ୍ଦନ ନାମ ବିଂଶବାହ 33 କୋଟି ଦେବତାଙ୍କୁ ଏଇ ପାଦ ତଳେ ଖଟାଇଛି। ତାର ଗୋଟାଏ ଜାତୀୟ ସେ ପୁଣି ତ୍ରିପୁରାନ୍ତରୀ ଦଶାନନ ସହିତ ସନ୍ଧି କରିଛି। ନା, ମୋର ଭୟରେ ନିଜେ କୁବେର ମୋର ଲଙ୍କାରେ ବସି ଧନ ସଞ୍ଚୟ, ମୋର ଡରରେ ନିଜ ଅଗ୍ନି ଦେବତା ମୋର ଲଙ୍କାରେ ପାକ ନିଜ ବିଂଶବାହୁ ଦେହକୁ ମୟ ସଞ୍ଚୟ କରିଛି। ପ୍ରେମାନନ୍ଦ।
ଆଜ୍ଞା।
ମୁଁ ନିଶ୍ଚୟ ଜାଣିପାରୁଛି, ପତ୍ର ମେଘନାଦ ସେ ମାନବଙ୍କ କଟାମୁଣ୍ଡ ଘେନି ଆସିବ ମୋ ନିକଟକୁ।
ଆଜ୍ଞା।
ଏପରି କାନ୍ଦୁଛ କାହିଁକି?
ସମ୍ରାଟ, କଣ କହିବି ସେ ଦାରୁଣ କାହାଣୀ ସମ୍ରାଟ, କହିବାକୁ ଲାଗେ ଭୟ ସମ୍ରାଟ। ସମ୍ରାଟ, ଗତ ଯୁଦ୍ଧରେ ଇନ୍ଦ୍ରଜିତ ପରା ବୀର, ସେ ରାମ ଲକ୍ଷ୍ମଣ ହାତରେ ପ୍ରାଣ ତ୍ୟାଗ କରିଛି।
ପୁତ୍ର ମେଘନାଦ ନୟନରତ।
ଧର୍ମକୁ ଉଲ୍ଲଙ୍ଘନ। ଏହି ବୟସରେ ହୋଇ ଜାନକୀ ଫେରାଇ ରଖୁ ନିଜର ଜୀବନ। ତା ନୋହିଲେ ଯେପରି ଏ ରାଜା କ୍ରୋଧ ରୂପ ଧରି ଏ ଛିନ ଭିନ କରିଦେବ ତା ଲଙ୍କା ନଗରୀ। ହେବେ ନରନାଥ।
କାହିଁକି, କାହିଁକି ହୁଠାତରେ ପୁତ୍ର ନାତି ଅଣନାତି ସମସ୍ତଙ୍କୁ ମରାଇଲା ପରେ ମଧ୍ୟ ବାରମ୍ବାର ଯୁଦ୍ଧ କରୁଅଛୁ ସଙ୍ଗତି ଆମର? ଏବେ ବି ସମୟ ଅଛି ବିଂଶ, ଫେରାଇ ଦେଇ ମୋର ଜନକ ନନ୍ଦିନୀ କ୍ଷମା ଭିକ୍ଷା ମାଗ ନିକଟେ ମୋର। ତାହା ନହେଲେ ଏ ଲଙ୍କା ଶ୍ମଶାନରେ ପରିଣତ ହୋଇଯିବ ବିଂଶ।
କ୍ଷମା ମାଗିବ? ଛାର ଗୋଟାଏ ଗୋଟିଆ ପାଖରେ ଏତେ ବଡ଼ ଯାଇ ଦରକାର। ଲଜ୍ଜା ଲାଗୁନାହିଁ? ଏତେ ବଡ଼ କଥା କହିବାକୁ ରାମ ସାହସ ହେଲା ତୋହରରେ?
ଜଣଙ୍କର ଛାଡ଼ କରିଥାନ୍ତି।
ଆରେ ଦାନବ, କେଉଁଠାରେ ଘର?
ହରି ହସ୍ତରେ ଆଜି ହରାଇବୁ ପ୍ରାଣ। ହରି ଛୁଟରାଇ।
ପକାଇବି ମାରି। ରହିଛନ୍ତି ଚାହିଁ। ଏବେ ବି ସମୟ ଅଛି।
ତୁମ ଦୁଇ ଭାଇ ଲଙ୍କାର ଯୁଦ୍ଧ ସାରିକି ବହି ଯାଇଛି। ତୁମ ଦୁଇ ଭାଇଙ୍କ ରକ୍ତ ଆଜି ପାଳନ କରି ବିଂଶବ ହୋଲି ଖେଳିବ।
ପ୍ରଭୁ, ଏ ଦଶମୁନିକୁ ଯେତେ ହିତ ଉପଦେଶ ଦେବେ ନା ବୁଝିଛି। ଏ ଦଶମୁନିଆ, ଏବେ ବି ସମୟ ଅଛି, ଏବେ ବଞ୍ଚିବାକୁ ଚାହଁ, ପ୍ରଭୁଙ୍କର ଘରରେ ପାଦ ତଳେ ସମର୍ପଣ କରି କ୍ଷମା ଭିକ୍ଷା ମାଗେ।
ସାମାନ୍ୟ ଗୋଟାଏ ଜଟିଆକୁ କ୍ଷମା ମାଗିବ?
ଅନେକ ହେଉଅଛୁ। ଆରେ ଦଶନନ, ଆରେ ଦଶନନ।
ଦେଇଥିଲି ସପ୍ତ ସିନ୍ଧୁ ବାଲି, ଚୋରି କରି ଆଣିଅଛ ସୀତା ଠାକୁରାଣୀ।
ଜାତିରେ ବାନର।
ସତୀ।
ତାପରେ ତୁ ଏ ଜଟିଆଙ୍କର ଦାସ।
ଆଚ୍ଛା।
ତୋ ପରି ସେ ଗୌରବୀ ଯାଇ ଦଶାନନକୁ ନୀତି ଶିକ୍ଷା ଦେବ।
ଆରେ ଦଶମୁନିଆ, ତୁ କାହାକୁ ସାମାନ୍ୟ ମାନବ କହୁଛୁ? କାହାକୁ ସାମାନ୍ୟ ମାନବ କହୁଛୁ? ଭୁଲି ଯାଉଛୁ ସେଦିନର କଥା? ଜ୍ଞାତ ନାହିଁ? ତେବେ ଶୁଣ, କରିଥିଲି ତୋତେ କିଛି କାର୍ଯ୍ୟ ପାଇଁ ସମୁଦ୍ରରେ ବୁଡ଼ାଇଲି। ଏ ଦଶମୁନିଆ, ଯେତେ ବଡ଼ ବୀର ହେଲା କଣ ହେଲା? ତୁମ ମାନଙ୍କ ଯୋଉ ଚୋର ପ୍ରକୃତି, ସେ ବୀରତାକୁ ମୁଁ ସଦା ଧିକ୍କାର ମନେ କରେ।
ମାନବ, ସାମର୍ଥ୍ୟ ନାହିଁ ପ୍ରୟୋଜନ, ଶକ୍ତି ଥିଲେ କରନ୍ତି ସଂଗ୍ରାମ।
ସେଥିପାଇଁ ଏ ଦଶରଥ ସୁତ ସଦା ସର୍ବଦା ପାଇଁ ପ୍ରସ୍ତୁତ ଅଛି।